ପାୱାର ଟିଲର
ମେଳାର ଉଦଯାପନୀ ଦିବସରେ ଛତ୍ରପୁର ଠାରେ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳାର ଉଦଯାପନୀ ଦିବସ ଆମ ଗହଣରେ ଖଲିକୋଟର ମାନନୀୟ ବିଧାୟିକା ଯୋଗ ଦେଇଥିଲେ, ଜିଲ୍ଲାର ସମସ୍ତ କୃଷି ଅଧିକାରୀମାନେ ଯୋଗ ଦେଇଥିଲେ ଏବଂ ଚାରୋଟି ନିର୍ବାଚନ ମଣ୍ଡଳୀର କୃଷକ ଭାଇ ଭଉଣୀମାନେ ଯୋଗ ଦେଇଥିଲେ। 3 ଦିନ ବ୍ୟାପୀ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଧନ୍ୟବାଦ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏକି SHG ମାଆମାନଙ୍କୁ 75% ସବସିଡ଼ି ଏବଂ SC ST ଭାଇମାନଙ୍କୁ 50 ଭାଗ ଏବଂ ଜେନେରାଲ ଲୋକମାନଙ୍କୁ 40 ଭାଗ ଯେଉଁ କୃଷି ଯନ୍ତ୍ରପାତି ଦେଇ କୃଷିର ମାନ କେମିତି ଅଧିକ ହୋଇପାରିବ, ଓଡ଼ିଶା ଭାରତ ବର୍ଷରେ 1 ନମ୍ବର ରାଜ୍ୟ ଭାବେ ପରିଗଣିତ ହୋଇପାରିବ, ତା ପାଇଁ କୃଷି ବିଭାଗ ପ୍ରତି ବ୍ୟୟବରାଦ ଅଧିକ କରିଛନ୍ତି ଏବଂ କୃଷକମାନଙ୍କୁ ପ୍ରୋତ୍ସାହନ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏହି ଶ୍ରେୟ ଦେଉଛି। ସରକାର ସେଇଟା ଚିନ୍ତା କରିବେ, ଯେହେତୁ ତ ଜିଲ୍ଲା ସ୍ତରରେ ହେଉଥିଲା, ଏବେ ଉପଖଣ୍ଡ ସ୍ତରରେ ହେଲା। ନିଶ୍ଚିତ ଭାବେ ଆଗାମୀ ଦିନରେ ସରକାର ଚେଷ୍ଟା କରିବେ କୃଷକମାନଙ୍କୁ ଅଧିକରୁ ଅଧିକ ସାମିଲ କରିବାକୁ ହେଲେ ତାକୁ ବ୍ଲକ ସ୍ତରରେ ପହଞ୍ଚାଇବେ।
ଆଜି ଆମର ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା କାର୍ଯ୍ୟକ୍ରମ 3 ଦିନ ଧରି କାର୍ଯ୍ୟକ୍ରମ ସରିଥିଲା। ଆଜି ହେଉଛି ଅନ୍ତିମ ଦିନ। ଆଜି ଏଇ ଅନ୍ତିମ ଦିନରେ ଆମର ଉପସ୍ଥିତ ଥିଲେ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ବିଧାୟକ ଶ୍ରୀକାନ୍ତ ସାହୁ ମହୋଦୟ ଉପସ୍ଥିତ ଥିଲେ। କୃଷି ବିଭାଗର ସମସ୍ତ ଡିପାର୍ଟମେଣ୍ଟର ଅଫିସର ବୃନ୍ଦ ଉପସ୍ଥିତ ଥିଲେ। 3 ଦିନ ବହୁତ ସୁନ୍ଦର ଭାବେ ବି କାର୍ଯ୍ୟକ୍ରମ ଜାରି ରହିଥିଲା, ଯେ କି ଏବେ ଅନ୍ତିମ ଦିନରେ ଆମେ ଏଠାରେ ଯୋଗ ଦେଇଥିଲୁ। ବହୁତ ସୁନ୍ଦର ଭାବେ ଆୟୋଜନ ହେଇଛି। କୃଷି କ୍ଷେତ୍ରରେ ମହିଳାମାନଙ୍କୁ ମଧ୍ୟ ସୁଯୋଗ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସଦାସର୍ବଦା 4.5 କୋଟି ଜନତାଙ୍କ ଅହରହ ସେବା କରିବା ପାଇଁ, କୃଷକ ଭାଇମାନଙ୍କର ଉନ୍ନତି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା ଜାରି ରଖିଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି କୃଷି କ୍ଷେତ୍ରରେ କୃଷକ ଭାଇମାନଙ୍କୁ ଯେଉଁ ସବସିଡ଼ି ରଖିଛନ୍ତି, ସାଧାରଣ ବର୍ଗ ପାଇଁ ଆମର 40% ରଖିଛନ୍ତି, SC ST mission ଶକ୍ତି ମାଆମାନଙ୍କ ପାଇଁ ରଖିଛନ୍ତି 50%, ତା ସହିତ ମିଶନ ଶକ୍ତି ଗୋଷ୍ଠୀ ମହିଳାମାନଙ୍କ ପାଇଁ ରଖିଛନ୍ତି 75%। ସେଥିପାଇଁ ଆଜି ଓଡ଼ିଶା ଗୋଟେ ଆମର କୃଷି ପ୍ରଧାନ ରାଜ୍ୟ ଭାବେ ପରିଣତ ହୋଇଛି, ଖାଦ୍ୟ ଶସ୍ୟ କ୍ଷେତ୍ରରେ ବଳକା ରାଜ୍ୟ ରେ ପରିଣତ ହୋଇପାରିଛି। ସେଥିପାଇଁ ଆମେ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଜଣାଉଛୁ।
ଆମର ଏଇ 3 ଦିନ ହେଲା କୃଷି ଯନ୍ତ୍ରପାତି ମେଳା ଆଜିର ଉଦଯାପନୀ ଉତ୍ସବ। ଜଷ୍ଟ ଆମର MLA ତାକୁ ଉଦଯାପନ କରି ଗଲେ। ଆମର କାଉଣ୍ଟର ସନ୍ଧ୍ୟା ପର୍ଯ୍ୟନ୍ତ ଖୋଲା ରହିବ। ଚାଷୀମାନଙ୍କର ପାଖକୁ ଆମେ ଯନ୍ତ୍ରପାତି ଆଣିଥିଲୁ, ଚାଷୀମାନେ ଦେଖିବେ ଏବଂ ନିଜ ଦେଖିକି ହିସାବରେ ନିଜର ଯେଉଁଟା ଚାଷ କାମରେ ଲାଗିବ ତାକୁ କିଣିବେ। ତ ସେ ପ୍ରୟାସ ଆମର ସଫଳ ହେଇଛି। ଯଦିଓ ଭଞ୍ଜନଗରରେ ଟିକେ ଅଧିକା ହେଇଥିଲା, ସେଟା ଟିକେ ଗାଁ ବେଶ ରହୁଥିଲା, ଏପଟେ ଟିକେ ଟିକେ ଭଞ୍ଜନଗର ଅପେକ୍ଷା ଯଦିଓ କମ୍ ହେଇଛି, କିନ୍ତୁ ଆମେ କୋଟିଏ ଟଙ୍କାର ସବସିଡ଼ି କାରବାର କରିବୁ ବୋଲି ଆଶା ରଖିଛୁ। ଆମ ଡିଲର ବନ୍ଧୁମାନେ ଯେଉଁମାନେ ଟ୍ରାକ୍ଟର, ପାୱାର ଟିଲର, ଅନ୍ୟାନ୍ୟ ଜିନିଷ ଧରିକି ଆସିଛନ୍ତି, ସେମାନେ ମଧ୍ୟ ଆମକୁ ଏ କାର୍ଯ୍ୟରେ ସାହାଯ୍ୟ କରୁଛନ୍ତି। କିନ୍ତୁ ଏଇଟା ହେଉଛି କ'ଣ କି ଚାଷୀଙ୍କୁ ପ୍ରଥମେ ତାଙ୍କୁ ପୁରା ମୂଲ୍ୟ ଦେଇକି କିଣିବାକୁ ପଡ଼ୁଛି ଏବଂ ତାଙ୍କର ଯେଉଁ ସବସିଡ଼ି, ଯେଉଁ ପରସେଣ୍ଟେଜ ସେ ଏଲିଜିବୁଲ୍, ସେତିକି ପରିମାଣର ସବସିଡ଼ି ତାଙ୍କର ବ୍ୟାଙ୍କ ଖାତାକୁ ରିଟର୍ଣ୍ଣ ଯାଉଛି। ତେଣୁକରି ଆମର ଏ ପ୍ରୟାସଟା ଜାରି ରହିବ। ଆମର ମେଳାରେ ଯେ କେବଳ ବିକ୍ରି ହେଉଛି ତା ନୁହେଁ, ଏଇଟା ଆମର ସବୁବେଳେ ଏଇଟା ଖୋଲା ରହିଛି। ମେଳା ପାଇଁ ଆମେ ଅଧିକା କରିଥିଲୁ ଯେ ଏଥିରେ ଟାର୍ଗେଟ୍ କିଛି ନଥିଲା, ଅନଲିମିଟେଡ଼ ଟାର୍ଗେଟ୍ ଥିଲା। ତେଣୁକରି ଚାଷୀ ଯିଏ ଯେତେ ପାରିବ କିଣିପାରିବ, କିନ୍ତୁ ତାର ବିଭିନ୍ନ ତାର ମାନେ ଫାର୍ମର ID ଏବଂ କୃଷକ ଓଡ଼ିଶାରେ ନାଁ ଥିବା ଦରକାର। ତେଣୁ ସେସବୁ ଜିନିଷ ଯଦିଓ ନାହିଁ, ଆମର ଗୋଟେ କାଉଣ୍ଟର ଅଛି IT stall, ସେଥିରେ ମଧ୍ୟ ସାହାଯ୍ୟ ନେଇକି ତାଙ୍କର ନାଁଟା ସେମାନେ ପଞ୍ଜୀକୃତ କରିପାରୁଛନ୍ତି। ଆଉ ଅନ୍ୟ ଦିନମାନଙ୍କରେ ବ୍ଲକ ଅଫିସରେ ମଧ୍ୟ ଏଇଟା ହେଉଛି। ତେଣୁକରି ଏଇ ପ୍ରକାରର କଲେ ଆପଣମାନଙ୍କ ଚାଷୀଙ୍କୁ ପାଇବେ। ତେଣୁକରି ମୋର କହିବା କଥା ହେଲା, ଜଣେ ବେକାରୀ ଯୁବକ ଯଦି ସେ ଚାକିରି ସନ୍ଧାନ ପାଉନାହିଁ, ତେଣୁକରି ସେ ବାହାରେ କାହାର ଖଟିବା ଅପେକ୍ଷା ଯଦି ଏଇଭଳିଆ 3 4ଟି ସରଞ୍ଜାମ ସେ ଚାଷର ରଖିବ, ଆମର ଯେମିତି ବାହାଘର ବ୍ରତ ଘରରେ ସେ ଟେଣ୍ଟ ବାଲାମାନେ ବିଭିନ୍ନ ସାମଗ୍ରୀ ରଖି ରୋଜଗାର କରୁଛନ୍ତି, ସେଭଳିଆ ଆମର ସିଜିନରେ ଯେତିକି ଯାହା ଚାଷର କାର୍ଯ୍ୟକ୍ରମ ରହିଛି, ସେଇ ସବୁ ଉପକରଣ ମାଧ୍ୟମରେ ସେ ଭଡ଼ା ଦେଇକି ସେଇଟା କମେଇ ପାରିବ।